ଝାରପଡ଼ା ଜେଲରେ କଏଦୀଙ୍କୁ ଅତର୍କିତ ଆକ୍ରମଣ। ଜେଲର ଭିତିରି କଥା ସମ୍ପର୍କରେ ସୂଚନା ଦେବା ପଡ଼ିଲା ମହଙ୍ଗା। ସୂଚନା ଦେଇଥିବା କଏଦୀଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନା ଓ ତାର ଗ୍ୟାଙ୍ଗର ପିଲାମାନେ। ଜେଲର ଚାରିକାନ୍ଥ ଭିତରେ ମାଡ଼ ମାରି ମୁଣ୍ଡ ଫଟାଇ ଦେଲେ। ଆହତ କଏଦୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣି ଚିକିତ୍ସା କରିଛି ଜେଲ ବିଭାଗ। ଯାହା ଜଣାପଡ଼ିଛି କି ଏହି ଘଟଣା ଏବେ ଜେଲର ଚାରିକାନ୍ଥ ଭାଙ୍ଗି ବାହାରେ ପ୍ରଘଟ ହୋଇଛି, ଯାହା ଏବେ ସବୁଠି ଚର୍ଚ୍ଚାରେ। ଏହି ଘଟଣାକୁ ନେଇ ଝାରପଡ଼ା ଜେଲ ଯାଇ ତଦନ୍ତ କରିବେ Cuttack range jail DIG. Jail ADG Amitabh ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରାଯିବ। ଏପଟେ ଏତେ ସୁରକ୍ଷା ବଳୟ ଭିତରେ ଜେଲ ଭିତରେ କେମିତି ହେଲା ଆକ୍ରମଣ? ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ଥିଲେ କି ନାହିଁ? ଯଦି ଥିଲେ କ'ଣ କରୁଥିଲେ? ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଜେଲ ଭିତରେ ନିଶା କାରବାର, ମୋବାଇଲ ଯିବା, ସୁରକ୍ଷାରେ ଢିଲା ଓ ଜେଲ କର୍ତ୍ତୃପକ୍ଷଙ୍କର ଗ୍ୟାଙ୍ଗଷ୍ଟରମାନଙ୍କ ସହ ସାଲିସ ରହିଥିବା ନେଇ କଏଦୀ ସୌମ୍ୟକାନ୍ତ ଜିଲ୍ଲା ଜେଲ ପ୍ରାଧିକରଣ ଅଧ୍ୟକ୍ଷାଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଅଧ୍ୟକ୍ଷା ସୌଦାମିନୀ ସିଂ ଜେଲ ଯାଇ ସରଜମିନ ତଦନ୍ତ କରିଥିଲେ। ଜେଲରୁ ମୋବାଇଲ ଓ ନିଶା ଦ୍ରବ୍ୟ ମିଳିଥିଲା, ଯାହାକୁ ନେଇ ସଂଘବଦ୍ଧ ଭାବେ ହାଇଦରର ପୁଅ ସେଖ କାଦିର ଓରଫ ମୁନ୍ନା ଓ ତାର ଗ୍ୟାଙ୍ଗର ପିଲାମାନେ ସୌମ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଜେଲ ଭିତରେ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ।
ମୁଁ ମୋବାଇଲ ଫୋବାଇଲ ସବୁ ସିଜର ଡିଏଲଏସ୍ଙ୍କୁ ଦେଇଥିଲି, ସେଇଥିପାଇଁ ଆଟାକ୍ ହେଇଛି। ହାଇଦରର ପୁଅ ମୁନ୍ନା ଗ୍ୟାଙ୍ଗ ଧରିକି ଆସି ଆଟାକ୍ କରିଛି ଆଜି। ବହୁତ ଗୁଡ଼ିଏ ଇନଫର୍ମେସନ ଡିଏଲଏସ୍ଙ୍କୁ ଦେଇଥିଲି, ସେଥିପାଇଁ।
ତେବେ ଶେଖ ମୁନ୍ନା ମୃତ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ, ଆଉ ତା ନାଁରେ ରହିଛି 18ଟି ସଙ୍ଗୀନ ମାମଲା। 2011ରେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ସେ ଆଜୀବନ କାରାଦଣ୍ଡ ଭୋଗୁଛି। ତେବେ ଏହି ଘଟଣାକୁ ନେଇ ଜେଲ୍ ଡିଆଇଜି ଅନୁସୟା ଜେନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ବର୍ତ୍ତମାନ ତ ଆସି ପହଞ୍ଚିଲି, ତଦନ୍ତ ଆରମ୍ଭ କରୁଛି।
ହଁ ମ୍ୟାଡ଼ାମ, କୋଉ କୋଉ ଦିଗକୁ ନେଇକରି ତଦନ୍ତଟା ହବ ମ୍ୟାଡ଼ାମ?
ଆସଲ୍ଟ ହେଇଥିଲା ପ୍ରିଜନର, ତା ଉପରେ ମୋ ତଦନ୍ତ ଦିଆଯାଇଛି, ମୁଁ ଦେଖୁଛି।
ହଁ ମ୍ୟାଡ଼ାମ, ଏଥିରେ ଯୋଉ ଜେଲରେ ଗୋଟେ ଗ୍ୟାଙ୍ଗ ଚାଲିଛି ଆଉ ସେ କର୍ତ୍ତୃପକ୍ଷଙ୍କର ସହିତ ମିଶିଛି ବୋଲି ଯୋଉ ଅଭିଯୋଗକାରୀ ଡିଏଲସିସି କୁ ଦେଇଛନ୍ତି, ଯୋଉ ଜିଲ୍ଲା ଆଇନ ପ୍ରାଧିକରଣ ସୌଦାମିନୀ ସିଂ ମ୍ୟାଡ଼ାମକୁ ଗୋଟେ ଲିଖିତ ଦେଇଛନ୍ତି, ଆଉ ସେ ମ୍ୟାଡ଼ାମ ଆସିଲା ପରେ ତାଙ୍କ ଉପରକୁ ଆକ୍ରମଣ ହେଇଛି। ମ୍ୟାଡ଼ାମ, ସବୁ ଏଇ ଦିଗ ଗୁଡ଼ିକ ଦେଖାଯିବ କି? ଯୋଉ ଜେଲରେ ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ମାନେ ଚଲାଉଛନ୍ତି, ଅଫିସର ମାନେ ସଲାସୁତୁରାରେ ଅଛନ୍ତି, ସେସବୁ ଦିଗ ସବୁ ଦେଖାଯିବ କି ମ୍ୟାଡ଼ାମ?
ନିଶ୍ଚିତ ତଦନ୍ତ କଲେ ଯାହା ଜଣାପଡ଼ିବ।
ସୂଚନା ଥାଉ କି ଚୌଦ୍ୱାର ଜେଲରେ ଏଭଳି ଗ୍ୟାଙ୍ଗ କରି ଗଣ୍ଡଗୋଳ କରିବାରୁ ଝାରପଡ଼ା ସ୍ଥାନାନ୍ତର ହୋଇଥିଲା ମୁନ୍ନା। ଏଠି ବି ଆସି ସେ ଗ୍ୟାଙ୍ଗ ଚଳାଇଥିଲା। ଜେଲରେ ନିଶା କାରବାର, ଅବାଧ ମୋବାଇଲ ପ୍ରବେଶ। ତେବେ ଯାହା ଜଣାପଡ଼ିଛି କି ଏହି ଜେଲରୁ ହିଁ ହେଉଛି ସବୁ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏ ଦିଗରେ ପ୍ରଶାସନ କ'ଣ କଠୋର ପଦକ୍ଷେପ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।